ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ନାଟ୍ୟକାର ଗୋପାଳ ଛୋଟରାୟଙ୍କ ନାଟକ ଗୁଡ଼ିକ ସମ୍ପର୍କରେ। ନାଟ୍ୟକାର ଗୋପାଳ ଛୋଟରାୟ ଭାରତୀ ଥିଏଟର୍ସର ଶିଳ୍ପୀ ରୂପେ ଆତ୍ମପ୍ରକାଶ କରନ୍ତି। ଥିଏଟର୍ସଟି 1942 ମସିହା ବା ଭାରତୀ ଥିଏଟର୍ସଟି 1942 ମସିହାର ଶେଷ ଭାଗରେ କଟକର ମାଣିକ ଘୋଷ ବଜାରରେ ନିର୍ମିତ ହୋଇଥିଲା। ଏହାପରେ ତାଙ୍କର ନାଟକ ଗୁଡ଼ିକ ଯଦି ଦେଖିବା, ଫେରିଆ 1946 ମସିହା, ଭରସା 1953, ପରକଲମ 1954, ଶଙ୍ଖା ସିନ୍ଦୁର 1955, ନଷ୍ଟ ଉର୍ବଶୀ 1956, ପଥିକ ବନ୍ଧୁ 1956, ଅର୍ଦ୍ଧାଙ୍ଗିନୀ 1956, ଅଭାଗିନୀର ସ୍ୱର୍ଗ 1959, ଘଟକ 1961, ସାଧନା 1964, ଦଳବେହେରା 1967, ଝଞ୍ଜା 1957, ଅମଡ଼ା ବାଟ 1958, ମଲାଜହ୍ନ 1960, ପ୍ରତିଭା 1960। ଏକାଙ୍କିକା ଭାବରେ ବିଭ୍ରାଟ, ଶ୍ରୀହରିଙ୍କ ସଂସାର, ପୁରାପୁରି ପାରିବାରିକ, ଶାଖା ପ୍ରଶାଖା। ତାଙ୍କର ଗୀତିନାଟ୍ୟ ଗୁଡ଼ିକ ମଧ୍ୟରେ କର୍ଣ୍ଣବଧ, ହରିଶ୍ଚନ୍ଦ୍ର, ଅମର ବିଳାସ, ଶ୍ରୀ ଗଣେଶ, ମହିଷମର୍ଦ୍ଦିନୀ, ଜନ୍ମାଷ୍ଟମୀ, ନ ପାହୁ ରାତି ନମରୁପତି, ବୋଲେ ଫୁଁଟି, ଶ୍ରୀମତୀ ସମାର୍ଜନୀ ପ୍ରଭୃତି। ଏବେ ଆସନ୍ତୁ ତାଙ୍କର ନାଟକ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଫେରିଆ ନାଟକଟି 1946 ମସିହାରେ ଏହା ପ୍ରକାଶିତ। ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ ଭାବରେ ଏହା ପରିଚିତ। 3 ଅଙ୍କ ବିଶିଷ୍ଟ ଏହି ନାଟକଟି ସରଳ ଗ୍ରାମ୍ୟ ଯୁବକ ସୁରେନ୍ଦ୍ର ଶିକ୍ଷା ପାଇଁ ସହରକୁ ଆଗମନ, ଆଧୁନିକ ପରିବାରର କନ୍ୟା ରେଖାର ଟ୍ୟୁସନ ମାଷ୍ଟର ଭାବରେ ତାର ନିଯୁକ୍ତି ଏବଂ ରେଖାକୁ ବିବାହ କରିବାକୁ ଇଚ୍ଛୁକ ପ୍ରଫେସର ଦାସଙ୍କ ଦ୍ୱାରା ସୁରେନ୍ଦ୍ରର ଦୁରାବସ୍ଥା ଏଥିରେ ବର୍ଣ୍ଣିତ। ଏହାପରେ ଅନ୍ୟ ଏକ ନାଟକ ଭରସା, ଯାହାକି 1953 ମସିହାରେ ପ୍ରକାଶିତ। ଅନ୍ୟ ଏକ ନାଟକ ପରକଲମ 1954 ମସିହାରେ ଏହା ପ୍ରକାଶିତ। ଏହା ଏକ ରାଜନୈତିକ ନାଟକ ଅଟେ। ମହାପାତ୍ରଙ୍କ ଛତା ଦଳ ଏବଂ ଆଚାର୍ଯ୍ୟଙ୍କ ପରକଲମ ଦଳ ମଧ୍ୟରେ ନିର୍ବାଚନୀ ପ୍ରତିଦ୍ୱନ୍ଦ୍ୱିତାରେ ପରକଲମ ଦଳ ବିଜୟୀ ହୋଇ ସରକାର ଗଢ଼ିଛନ୍ତି। ମିଳିତ ସରକାର ଯୁବମନ୍ତ୍ରୀ ରାଜେନ୍ଦ୍ର ଏଠାରେ ବା ମିଳିତ ସରକାର ଭାବରେ ଯୁବମନ୍ତ୍ରୀ ରାଜେନ୍ଦ୍ରକୁ ଦେଖାଯାଏ ବା ଲକ୍ଷ୍ୟ କରାଯାଏ। ଅନ୍ୟ ଏକ ନାଟକ ଶଙ୍ଖା ସିନ୍ଦୁର 1955 ମସିହାରେ ଏହା ପ୍ରକାଶିତ। ବାଣୀ ଆଉ ଶରତର ନିରୁଦ୍ବିଗ୍ନ ପାରିବାରିକ ଜୀବନରେ ଗଣିକା କନ୍ୟା ମାଧବୀର ଆବିର୍ଭାବ, ବାଣୀର ସନ୍ଦେହ ଓ ଶେଷରେ ଶରତର ନିର୍ଦ୍ଦୋଷତାର ପ୍ରମାଣ ତଥା ମାଧବୀ ସହିତ ଉତ୍ତମର ବାହାଘର ଏହି ନାଟକରେ ଲକ୍ଷ୍ୟ କରାଯାଏ। ଅନ୍ୟ ଏକ ନାଟକ ନଷ୍ଟ ଉର୍ବଶୀ 1956 ମସିହାରେ ଏହା ପ୍ରକାଶିତ। ଉର୍ବଶୀ ଶରଣକୂଳ ଗାଁର ଶ୍ୟାମ ଚୌଧୁରୀଙ୍କର ଝିଅ। ଅନ୍ୟ ଚରିତ୍ର ଭାବରେ ମଦନ ଓ ଜ୍ଞାନଙ୍କୁ ଲକ୍ଷ୍ୟ କରାଯାଏ। ଅନ୍ୟ ଏକ ନାଟକ ପଥିକ ବନ୍ଧୁ 1956 ମସିହାରେ ଏହା ପ୍ରକାଶିତ। ହୀରାକୁଦ ଶ୍ରମିକ ବସ୍ତିର ଏକ କାଳ୍ପନିକ କାହାଣୀକୁ ଭିତ୍ତି କରି ପଥିକ ବନ୍ଧୁ ନାଟକଟି ରଚିତ। ଅନାଥ ବିଧବା ବେଙ୍ଗାମାର ଝିଅ କାଞ୍ଚନ ଗୁଣ୍ଡା କାଲୁ ସର୍ଦ୍ଦାରର ନଜରରେ ପଡ଼େ। ସୁନ୍ଦର କାଞ୍ଚନକୁ ଉଦ୍ଧାର କରେ। କିଶୋର ପ୍ରତି କାଞ୍ଚନ ଆସକ୍ତ ହୋଇପଡ଼େ। ଶେଷରେ ସୁନ୍ଦର ସହ ଲତାର ଏବଂ କିଶୋର ସହ କାଞ୍ଚନର ବିବାହ ହୁଏ। କାଲୁ ସର୍ଦ୍ଦାର କଳା ବେପାରୀ ଭାବରେ ଗିରଫ ହୁଏ। ଅନ୍ୟ ଏକ ନାଟକ ଅର୍ଦ୍ଧାଙ୍ଗିନୀ 1956 ମସିହାରେ ପ୍ରକାଶିତ। ଉତ୍କଳ ନୃତ୍ୟ ନାଟକ ସଙ୍ଗୀତ ଏକାଡେମୀ ନାଟକ ଉତ୍ସବରେ ଶ୍ରେଷ୍ଠ ନାଟକ ରୂପେ ଏହି ନାଟକଟି ପୁରସ୍କୃତ ହୋଇଅଛି। ଏଥିରେ ଚରିତ୍ର ଭାବରେ ବିକାଶ, ମାୟା, ତାଙ୍କର ସନ୍ତାନ ଅଶୋକ ପ୍ରଭୃତି ଲକ୍ଷ୍ୟ କରାଯାଇଥାଏ। ଅନ୍ୟ ଏକ ନାଟକ ଅଭାଗିନୀର ସ୍ୱର୍ଗ 1959 ମସିହାରେ ପ୍ରକାଶିତ। ଅସହାୟା ନାରୀର କରୁଣ କାହାଣୀରେ ଏହି ନାଟକଟି ଗଠିତ।
ଏଥିରେ ଚରିତ୍ର ଭାବରେ ଗୀତା ଓ ରାଜୁଙ୍କୁ ଲକ୍ଷ୍ୟ କରାଯାଇଥାଏ। ଅନ୍ୟ ଏକ ନାଟକ ଘଟକ 1961 ମସିହାରେ ଏହା ପ୍ରକାଶିତ। ଦୁଇ ଅଙ୍କର ଏକ ହାସ୍ୟରସାତ୍ମକ ନାଟକ ଅଟେ। ଅନ୍ୟ ଏକ ନାଟକ ସାଧନା 1964 ମସିହାରେ ପ୍ରକାଶିତ। ଚାଇନା ଆକ୍ରମଣ ପଟ୍ଟଭୂମିରେ ଏହା ରଚିତ। ମେଜର ଦାସ, କନ୍ୟା ସାଧନା, ଶିଶୋର ସ୍ୱାମୀଙ୍କୁ ନେଇ ଏହି ଚରିତ୍ରମାନେ ଏହି ନାଟକରେ ଲକ୍ଷ୍ୟ କରାଯାଇଥାନ୍ତି। ଅନ୍ୟ ଏକ ନାଟକ ଦଳବେହେରା 1967 ମସିହାରେ ଏହା ପ୍ରକାଶିତ। ନାଟ୍ୟକାର ଗୋପାଳ ଛୋଟରାୟଙ୍କର ଏକମାତ୍ର ଐତିହାସିକ ନାଟକ ଅଟେ ଦଳବେହେରା। ମାଧବଙ୍କର ଖଜଣା ଦେବାକୁ ମନା କରିଦେବା ଫଳରେ ଫିରିଙ୍ଗିମାନଙ୍କ ଦ୍ୱାରା ଅତ୍ୟାଚାରିତ ହେବା କଥା ଏଥିରେ ବର୍ଣ୍ଣିତ। ଏହାପରେ ନାଟ୍ୟକାର କେତେଗୁଡ଼ିଏ ଉପନ୍ୟାସକୁ ମଧ୍ୟ ନାଟକର ରୂପ ପ୍ରଦାନ କରିଛନ୍ତି। ସେହି ନାଟ୍ୟ ରୂପ ପ୍ରଦାନ କରିଥିବା ଉପନ୍ୟାସ ଗୁଡ଼ିକ ମଧ୍ୟରେ ଝଞ୍ଜା 1957 ମସିହାରେ ପ୍ରକାଶିତ, ଅମଡ଼ା ବାଟ 1958 ମସିହାରେ ପ୍ରକାଶିତ, ମଲ୍ଲାଜହ୍ନ 1960 ମସିହାରେ ପ୍ରକାଶିତ, ପ୍ରତିଭା 1960 ମସିହାରେ ପ୍ରକାଶିତ। ବଧୂ ନିରୁପମାର ବେତାର ରୂପ ମଧ୍ୟ ତାଙ୍କ ପ୍ରତିଭାର ପରିଚାୟକ ଅଟେ। ଏହାପରେ ଏକାଙ୍କିକା ଭାବରେ ବିଭ୍ରାଟ, ଶ୍ରୀହରିଙ୍କ ସଂସାର, ପୁରାପୁରି ପାରିବାରିକ, ଶାଖା ପ୍ରଶାଖା ପ୍ରଭୃତି ନାଟ୍ୟକାରଙ୍କ ନାଟ୍ୟ କୃତିର ପରିଚୟକୁ ବହନ କରେ। ଆଜିର ଏହି ଆଲୋଚନାଟି ଆପଣମାନଙ୍କୁ କିଭଳି ଲାଗିଲା? ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।